କଲୋନୋସ୍କୋପି ଦୁଇଟା ୱାର୍ଡ଼, ଗୋଟେ କଲନ ଆଉ ଗୋଟେ ସ୍କୋପି। କଲନ ମାନେ ହେଉଛି, କଲନ ବୋଲି ଆମେ କହୁ ଯାହାକୁ ଲାର୍ଜ ଇଣ୍ଟେଷ୍ଟାଇନ୍ କୁହାଯାଏ ବା ବୃହତ ଅନ୍ତ୍ରୀ କୁହାଯାଏ। ଆମେ ସମସ୍ତେ ଜାଣିଛୁ କଲନ କ'ଣ। ସ୍କୋପି ହେଉଛି, ତାର ମାନେ ହେଉଛି ଟୁ ସି, ଦେଖିବା। ତ କଲନକୁ ଦେଖିବାକୁ କଲୋନୋସ୍କୋପି କୁହାଯାଏ। ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ କଲୋନୋସ୍କୋପ୍ କୁହାଯାଏ। ସେଥିରେ ଗୋଟେ ଲାଇଟ୍ ସୋର୍ସ ଅଛି, ଗୋଟେ କ୍ୟାମେରା ଅଛି, ଯାହାଦ୍ୱାରା ଆମେ କଲନକୁ ଦେଖୁ। କଲନକୁ ଦେଖିବା ପୂର୍ବରୁ ଗୋଟେ ପ୍ରିପାରେସନ୍ ଦେଉ, କାହିଁ କଲନ ଭିତରେ ଝାଡ଼ା ଭରିକି ଥାଏ, କ୍ଲିନ୍ ହେବା ଦରକାର, ନହେଲେ କଲନ ଠିକ୍ରେ ଦେଖାଯିବ ନାହିଁ। ସେ ପ୍ରିପାରେସନ୍ ପରେ, କଲନକୁ କ୍ଲିନ୍ କରିବା ପରେ ଆମେ କଲନକୁ ବ୍ୟୁଟିଫୁଲି ଦେଖୁ ଆଉ ସେ ଦେଖିବାକୁ କଲୋନୋସ୍କୋପି କୁହାଯାଏ। କଲୋନୋସ୍କୋପି କାହିଁକି କୁହାଯାଏ? କଲନ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆଇଡେଣ୍ଟିଫାଇ କରୁ ଆଉ ତାର ଚିକିତ୍ସା ବି ସେଇ ସମୟରେ କରାଯାଏ। କଲୋନୋସ୍କୋପି କେତେବେଳେ ପରୀକ୍ଷା ଦରକାର? କଲୋନୋସ୍କୋପି ତିନିଟା ଉଦ୍ଦେଶ୍ୟରେ କରାଯାଏ, ଦେବାଶିଷ ବାବୁ। ଗୋଟେ ହେଉଛି ଗୋଟେ ରୋଗକୁ ଚିହ୍ନିବା, କଲନ ଭିତରେ ଗୋଟେ ରୋଗକୁ ଚିହ୍ନିବା। ସପୋଜ ମୋର କଲନ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି। କଲନ ରିଲେଟେଡ୍ ପ୍ରୋବ୍ଲେମ୍ କ'ଣ ନା ମୋର ଝାଡ଼ା ହେଉଛି, ବହୁତ ଦିନ ଧରିକି କଣ୍ଟିନ୍ୟୁ କରୁଛି, ବନ୍ଦ ହେଉନି, ଝାଡ଼ାରେ ରକ୍ତ ଯାଉଛି, ମୋର ପେଟରେ ପେନ୍ ହେଉଛି, ଅଲ୍ଟ୍ରାସାଉଣ୍ଡ ମୁଁ ଗୋଟେ କଲି, ସେଥିରେ ଲେଖା ଅଛି କଲନରେ ଗୋଟେ ଟ୍ୟୁମର୍ ଅଛି ବା କଲନରେ କିଛି ପ୍ରୋବ୍ଲେମ୍ ଅଛି। ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ ହେଉଛି ଡାଇଗ୍ନୋସିସ୍ ପାଇଁ। ଦ୍ୱିତୀୟରେ କରୁ ଥେରାପ୍ୟୁଟିକ୍, ମାନେ ଥେରାପି ପାଇଁ। ମାନେ କଲନରେ ଗୋଟେ ପ୍ରୋବ୍ଲେମ୍ ଅଛି, କଲୋନୋସ୍କୋପି କରିକି ସେଇଠି ପହଞ୍ଚିବୁ ଆଉ ତା'ର ଚିକିତ୍ସା କରିବୁ, ତା'ର ନିରାକରଣ କରିବୁ। ସପୋଜ କଲନରେ ଗୋଟେ ଜାଗାରେ ବ୍ଲିଡ଼ିଂ ହେଉଛି, ଆମେ ଭିତରକୁ ଯିବୁ କଲୋନୋସ୍କୋପରେ, ବ୍ଲିଡ଼ିଂକୁ ଆଇଡେଣ୍ଟିଫାଇ କରିବୁ, ତାକୁ ବନ୍ଦ କରିଦେବୁ, ତାକୁ ଚିକିତ୍ସା। ଗୋଟେ ହେଉଛି ଡାଇଗ୍ନୋସିସ୍, ଚିହ୍ନିବୁ ରୋଗ, ଗୋଟେ ହେଉଛି ଚିକିତ୍ସା କରିବୁ। ତୃତୀୟ ହେଉଛି ତାକୁ କୁହନ୍ତି ସର୍ଭାଇଲାନ୍ସ କଲୋନୋସ୍କୋପି। ସର୍ଭାଇଲାନ୍ସ କଲୋନୋସ୍କୋପିର ମାନେ କ'ଣ? ସପୋଜ ମୋ ଫ୍ୟାମିଲିରେ କିଛି କଲନ୍ କ୍ୟାନ୍ସରର ହିଷ୍ଟ୍ରି ଅଛି, ଯେଉଁଥିରେ ମୋତେ କିଛି ରିସ୍କ ଅଛି, କ୍ୟାନ୍ସର ହେବାର ଚାନ୍ସେସ୍ ଅଳ୍ପ କିଛି ଅଛି, ବା ମୋର କଲନରେ ଏମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିରେ ଭବିଷ୍ୟତରେ ମୋତେ କ୍ୟାନ୍ସର ହେବାର ଅଳ୍ପ କିଛି ରିସ୍କ ଅଛି, ସେଇ କ୍ଷେତ୍ରରେ ଆମେ କ'ଣ କରୁ? 6 ମାସ, ବର୍ଷେ, କିଛି କଣ୍ଡିସନରେ 3 ବର୍ଷ, 5 ବର୍ଷ, ବିଭିନ୍ନ କଣ୍ଡିସନରେ ବିଭିନ୍ନ ଡ୍ୟୁରେସନ୍ ଅଛି। ସେଇଥିରେ କଲନକୁ ଆମକୁ ଦେଖିବା ପାଇଁ ପଡ଼େ। ଉଦ୍ଦେଶ୍ୟ ହେଉଛି ଯଦି କଲନରେ କିଛି ପ୍ରି ମେଲିଗ୍ନାଣ୍ଟ କଣ୍ଡିସନ୍, ତା ଅର୍ଥ କ୍ୟାନ୍ସର ପୂର୍ବ କଣ୍ଡିସନ୍ ଡେଭଲପ୍ କରେ ବା କ୍ୟାନ୍ସର ଡେଭଲପ୍ କରିବା ଆରମ୍ଭ କରେ, ଆମେ ତାକୁ ଚିହ୍ନି ପାରିବୁ, ତାକୁ ନିରାକରଣ ବି କରିପାରିବୁ, ବିନା ଅପରେସନରେ ତାକୁ ଠିକ୍ ବି କରିପାରିବୁ। ତେଣୁ କଲୋନୋସ୍କୋପି କରାଯାଏ ରୋଗକୁ ଚିହ୍ନିବା ପାଇଁ, ଡାଇଗ୍ନୋସିସ୍। କଲୋନୋସ୍କୋପି କରାଯାଏ ରୋଗର ଚିକିତ୍ସା କରିବା ପାଇଁ, ଥେରାପ୍ୟୁଟିକ୍ କଲୋନୋସ୍କୋପି। କଲୋନୋସ୍କୋପି କରାଯାଏ ସର୍ଭେଲାନ୍ସ କରିବା ପାଇଁ, ମାନେ କିଛି ଯଦି ଡେଭଲପ୍ କରୁଛି ତାର ନିରାକରଣ କରିବା ପାଇଁ। ତେଣୁ ତିନିଟା ଉଦ୍ଦେଶ୍ୟରେ କଲୋନୋସ୍କୋପି କରାଯାଏ। ଦେଖନ୍ତୁ, ଆମେ ସମସ୍ତେ ଚାହୁଁ ସାଇନ୍ସର ଆଡ଼ଭାନ୍ସମେଣ୍ଟ ସହିତ ସମସ୍ତେ ଆମେ କମ୍ଫର୍ଟ ବି ଚାହୁଁ। କେମିତି ଗୋଟେ ଟେଷ୍ଟ ସୁରୁଖୁରୁରେ ହେବ, ମୋତେ କଷ୍ଟ ହେବନି, ଆଉ ଟେଷ୍ଟରେ ମୋ ରୋଗ ଚିହ୍ନା ପଡ଼ିଯିବ, ରୋଗର ଚିକିତ୍ସା ମଧ୍ୟ କରାଯାଇପାରିବ। ସେଇ ଉଦ୍ଦେଶ୍ୟରେ ଏବେ ସବୁ ଜାଗାରେ ଆମେ ମଧ୍ୟ ଆରମ୍ଭ କରିସାରିଲୁଣି। ତାକୁ କୁହାଯାଉଛି ପେନଲେସ୍ କଲୋନୋସ୍କୋପି। ପେନଲେସ୍ କଲୋନୋସ୍କୋପି କ'ଣ? ଆମେ ଗୋଟେ ଛୋଟ ଇଞ୍ଜେକ୍ସନ୍ ଦେବୁ, ତାକୁ କୁହନ୍ତି କନସିୟସ୍ ସେଡେସନ୍, ମାନେ ପୁରା ଅଚେତ ହେବେ ନାହିଁ, କିନ୍ତୁ ଡିସ୍କମ୍ଫର୍ଟ ଜିରୋ, ପେନ୍ ହେବନି। ବହୁତ କ୍ଷେତ୍ରରେ ଆମେ ପେନଲେସ୍ କଲୋନୋସ୍କୋପି ଏବେ ଆରମ୍ଭ କରିସାରିଲୁଣି। ଦ୍ୱିତୀୟ ହେଉଛି, ଆପଣ କହିବେ, ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ୍ ନେବିନି, କିଛି ଅସୁବିଧା ନାହିଁ। ତାହେଲେ ଆମେ ବହୁତ ଜେଣ୍ଟଲି, ବ୍ୟୁଟିଫୁଲି କଲୋନୋସ୍କୋପି କରୁ, ଯେଉଁଥିରେ ଡିସ୍କମ୍ଫର୍ଟ ସେମିତି କିଛି ଆପଣଙ୍କୁ ହେବ ନାହିଁ। ତା ଅର୍ଥ ଯେଉଁ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ, ଆରେ କଲୋନୋସ୍କୋପି କରିବି, ବହୁତ ଅସୁବିଧା ହେବ, ପେନ୍ ହେବ, ସେମିତି କିଛି ନାହିଁ ଆଜ୍ଞା। କଲୋନୋସ୍କୋପି ବିନା କଷ୍ଟରେ ପେନ୍ଲେସ୍ କଲୋନୋସ୍କୋପି କରାଯାଇପାରିବ। ବା ଯଦି ଇଞ୍ଜେକ୍ସନ୍ ମୁଁ ନେବି ନାହିଁ, ଛୋଟ ଇଞ୍ଜେକ୍ସନ୍ଟେ, ତାହେଲେ ମଧ୍ୟ ବିନା କଷ୍ଟରେ ମଧ୍ୟ କଲୋନୋସ୍କୋପି କରାଯାଇପାରିବ। ଭୟ କରିବା ଉଚିତ ନୁହେଁ। ଯଦି ମୋର ଦରକାର, କରିବା ଉଚିତ। ଯଦି ମୋର ବୟସ 50 ବର୍ଷରୁ ବେଶୀ, ମୋର ଗୋଟେ କଲନ୍ ରିଲେଟେଡ୍ ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ଲକ୍ଷଣ ପରସିଷ୍ଟ କରୁଛି, ସବୁବେଳେ ଆଡ଼ଭାଇଜେବଲ୍ ଯେ ମୁଁ ଟିକେ କଲୋନୋସ୍କୋପି କରିକି ଦେଖିଦେବି। ଦେଖିଦେଲେ କ'ଣ ହେବ? ମୁଁ ରୋଗକୁ ଚିହ୍ନି ପାରିବି। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଯେ ମୋର ପେଟ ଭିତରେ ବା କଲନ୍ ଭିତରେ କ୍ୟାନ୍ସର ଗୋଟେ କି 2 ଦିନରେ ଡେଭଲପ୍ ହେଇକି ଆଗକୁ ଯାଏନି, ବହୁତ ସମୟ ଦିଏ ଆମକୁ। ତେଣୁ ଆମେ ଯଦି କଲୋନୋସ୍କୋପିରେ ସେ ରୋଗକୁ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବୁ, ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭଲ ହେଇପାରିବି, କୌଣସି କେମୋଥେରାପି ମୋତେ ଦରକାର ହେବନି। ତେଣୁ ଯେତେବେଳେ ଦରକାର କଲୋନୋସ୍କୋପି କରିବା ଉଚିତ। ଦେବାଶିଷ ବାବୁ, କଲୋନୋସ୍କୋପି ମାନେ କଲନକୁ ଆମେ ଦେଖିବୁ, ମାନେ କଲନରେ ଯେକୌଣସି ପ୍ରୋବ୍ଲେମ୍ ହେଉଥିବ, ଆମେ ତାକୁ ଚିହ୍ନି ପାରିବୁ। ସପୋଜ କଲନ ମୋର ନର୍ମାଲ ଅଛି, ଆମେ ଯାଇକି ଭିତରେ ଯେତେବେଳେ ଦେଖିବୁ ନର୍ମାଲ ଅଛି, କହିବୁ ନାଇଁ ନାଇଁ, ଆପଣଙ୍କ କଲନ ନର୍ମାଲ ଅଛି। କଲନରେ ଯଦି ଯେକୌଣସି ପ୍ରୋବ୍ଲେମ୍ ହୁଏ, ତାକୁ ଚିହ୍ନି ପାରିବୁ। ମାନେ ଉଦାହରଣ, କଲନ ଭିତରେ ଗୋଟେ ଘାଟେ ହେଇଥିବ, ତାକୁ ଚିହ୍ନି ପାରିବୁ। କଲନ ଭିତରେ ଗୋଟେ ପଲିପ୍, ମାଂସଟେ ବଢ଼ୁଥିବ, ତାକୁ ଚିହ୍ନି ପାରିବୁ। କଲନ ଭିତରେ ଗୋଟେ ଡାଇଭର୍ଟିକୁଲମ୍, ମାନେ ଗୋଟେ ଘର ଭଳିଆ ହେଇଯାଇଥିବ, ସେଥିରେ ଇନଫେକ୍ସନ୍ ବା ବ୍ଲିଡ଼ିଂ ହେଉଥିବ, ତାକୁ ଚିହ୍ନି ପାରିବୁ। କଲନ ଭିତରେ କୌଣସି ଜାଗାରେ ଯଦି ବ୍ଲିଡ଼ିଂ ହେଉଥିବ, ତାକୁ ଚିହ୍ନି ପାରିବୁ। କଲନ ଭିତରେ ଯଦି କିଛି କ୍ୟାନ୍ସରର ପୂର୍ବ ଅବସ୍ଥା, ପ୍ରି ମେଲିଗ୍ନାଣ୍ଟ କଣ୍ଡିସନ୍ ଡେଭଲପ୍ ହେଉଥିବ, ତାକୁ ଚିହ୍ନି ପାରିବୁ। କଲନ ଭିତରେ କ୍ୟାନ୍ସରର ପ୍ରାଥମିକ ଅବସ୍ଥା, ତାକୁ ଚିହ୍ନି ପାରିବୁ। ତ କଲନ ଭିତରେ ଯେକୌଣସି ପ୍ରୋବ୍ଲେମ୍ ଯଦି କଲନରେ ଡେଭଲପ୍ ହେଉଛି, ତାକୁ ଆମେ ଚିହ୍ନି ପାରିବୁ। ଯଦି ସରକାରୀ ହସ୍ପିଟାଲରେ ଆମେ ପରୀକ୍ଷା କରିବୁ, ମାଗଣାରେ ଚିକିତ୍ସା ହେଇପାରିବ। ସରକାରଙ୍କର ବିଭିନ୍ନ ସ୍କିମ୍ ଅଛି, ସେଇ ସ୍କିମ୍ରେ ମାନେ କୌଣସି ପଇସା ପଡ଼ିବନି, ମାଗଣାରେ ହେଇପାରିବ। ସବୁ ହସ୍ପିଟାଲରେ ହେଇପାରିବ ସରକାରଙ୍କ ସ୍କିମ୍ ଅନୁସାରେ। ଯଦି ମୁଁ ପେମେଣ୍ଟ କରି କରିବା ପାଇଁ ଚାହୁଁଛି, ତାହେଲେ 2000, 2500, 3000 ଭିତରେ ଏ ଟେଷ୍ଟ କରାଯାଇପାରିବ।